ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପ୍ରଯୁକ୍ତି ବିଦ୍ୟା ଓ ଦକ୍ଷତା ବିକାଶର ଆବଶ୍ୟକତାକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ସ୍ଥିତ ଆଳଦା ଗ୍ରାମରେ ଥିବା ଏକ୍ସଲିଆ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଓ ଖଇରା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ ପ୍ରଯୁକ୍ତି ବିଦ୍ୟା ଓ ଦକ୍ଷତା ବିକାଶର ଆବଶ୍ୟକତା ସଂକ୍ରାନ୍ତରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରାଧ୍ୟାପକ ଅରୁଣ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କମ୍ପ୍ୟୁଟର ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କୁମାର ପଣ୍ଡା ଦୀର୍ଘ 20 ବର୍ଷର ଅନୁଷ୍ଠାନ ବିଭିନ୍ନ ପ୍ରକାର ଉତ୍ଥାନ ପତନ ଦେଇ ଚାଲୁଛି ବୋଲି ଆଲୋଚନା କରିଥିଲେ। ଆଜିକା ଦିନରେ କମ୍ପ୍ୟୁଟରର ସଠିକ୍ ପ୍ରମାଣପତ୍ର ଆବଶ୍ୟକତା ରହିଛି, ଯାହାକି ଉଭୟ ସରକାରୀ ଓ ବେସରକାରୀ ଚାକିରିରେ ବହୁତ ଆବଶ୍ୟକ ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ରମେଶ ଚନ୍ଦ୍ର ବାରିକ ଓ ଇଂରାଜୀ ବିଭାଗର ଅଧ୍ୟାପକ ବନମାଳୀ ବାରିକ ଯୋଗଦେଇ ବହୁ ମୂଲ୍ୟବାନ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। କମ୍ପ୍ୟୁଟର ଅନୁଷ୍ଠାନର ଅଧ୍ୟାପକ ସୁଶାନ୍ତ କୁମାର ଶଙ୍ଖୁଆ ଯୋଗଦେଇ ଓକେସିଏଲ୍ ସମଗ୍ର ରାଜ୍ୟରେ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଓ ସମ୍ବଲପୁର ମୁକ୍ତ ବିଦ୍ୟାଳୟର ମାନ୍ୟତାପ୍ରାପ୍ତ ପାଠ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରିଥିଲେ। ଓକେସିଏଲ୍ ରାଜ୍ୟର କୌଶଳ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ କରିବା ସହିତ ସ୍ୱଳ୍ପ ମୂଲ୍ୟରେ ଉଚ୍ଚମାନର ଶିକ୍ଷାଦାନ କରୁଅଛି ବୋଲି ପ୍ରକାଶ କରିଥିଲେ। ଅନୁଷ୍ଠାନର ପରିଚାଳକ ଧନଞ୍ଜୟ ପଣ୍ଡା ଯୋଗଦେଇ ବର୍ତ୍ତମାନ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଓ ଉପଯୋଗିତା ଉପରେ ଆଲୋକପାତ କରିବା ସହିତ ଏନ୍ଏସ୍ଡିସି ଦ୍ୱାରା ଯାହାକି ସର୍ବଭାରତୀୟ ସ୍ତରରେ ପାଠ୍ୟକ୍ରମ ପ୍ରଦାନ କରାଯିବା ସହିତ ଏସ୍ସିଆଇଟି ଏବଂ ଏନ୍ଏସ୍ଡିସିର ଡିସିଏ ପାଠ୍ୟକ୍ରମ ଏହି ଅନୁଷ୍ଠାନର ଉପଲବ୍ଧ ବୋଲି ପ୍ରକାଶ କରିଥିଲେ। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସବିତା ସେଣ୍ଟ, ଉର୍ବଶୀ ଦାସ ଓ ସୁକୁନ୍ତଳା ଦାସ ପ୍ରମୁଖ ଅନୁଷ୍ଠାନର କର୍ମକର୍ତ୍ତା ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଧନଞ୍ଜୟ ପଣ୍ଡା, ଏକ୍ସଲେଣ୍ଟ କମ୍ପ୍ୟୁଟର ସେଣ୍ଟର ମୁଁ ହେଉଛି ସେଣ୍ଟର ହେଡ଼୍। ଆମର ଯେଉଁ ସେଣ୍ଟର ଅଛି ଆଳଦାରେ। ଆଜି ଆମର ଏଇ ଖଇରା କଲେଜରେ, ଖଇରା କଲେଜ ସହିତ ଚାଲିଛି ଯେଉଁ କମ୍ପ୍ୟୁଟର ଆୱାରନେସ୍ ପ୍ରୋଗ୍ରାମ। ଆକ୍ଚୁଆଲି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଦିନକୁ ଦିନ ଯେଉଁ ନିୟମ କରୁଛନ୍ତି, ଏ ଯେଉଁ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ିକର କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ କିଛି କାମରେ ଲାଗୁନାହିଁ। ଆମେ ମଧ୍ୟ ବିଗତ ଦିନରେ ଦେଖିଛୁ, ଯେଉଁ ଜିଆର୍ଏସ୍ ପୋଷ୍ଟ ବାହାରିଲା, ଜିଆର୍ଏସ୍ ଯେତେ ଗୁଡ଼ିଏ ପିଜିଡିସିଏ କୋର୍ସକୁ, ପ୍ରାଇଭେଟ୍ ପିଜିଡିସିଏକୁ ଗଭର୍ଣ୍ଣମେଣ୍ଟ ସବୁ ଖାରଜ କରିଦେଲା। ତେଣୁ ଆମେ ତାକୁ ଆଖି ଆଗରେ ରଖି ସମ୍ବଲପୁର ୟୁନିଭର୍ସିଟିରୁ ଓକେସିଏଲ୍ ଆଉ ଏନ୍ଏସ୍ଡିସି ସ୍କିଲ୍ ଇଣ୍ଡିଆରୁ ଡିସିଏ କୋର୍ସ ଆଣିଲୁ। ଆଉ ବିଶେଷ କରି କଥା ତ ସରକାର ଏବେ ନିୟମ କରିଛନ୍ତି କ'ଣ ନା, ଜଣେ +2 +3 କମ୍ପ୍ଲିଟ୍ ହେଇନଥିବା ପିଲା ପିଜିଡିସିଏ କରିପାରିବ ନାହିଁ।
ଆମେ ଛୁଆଙ୍କ କ୍ୟାରିୟର ଡେଭଲପମେଣ୍ଟ କାଉନସେଲିଂ ପାଇଁ ଏକ୍ସଲେଣ୍ଟ କମ୍ପ୍ୟୁଟର ଏଜୁକେସନ୍ ଖଇରା ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରଚେଷ୍ଟାରେ ଆମର ସହଯୋଗରେ ଆଜି କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ଆରମ୍ଭ ହେଇଛି ଏବଂ ଏହାଦ୍ୱାରା ପିଲାମାନେ କିଛି ମାତ୍ରାରେ ଉପକୃତ ହେବେ ବୋଲି ଆମେ ଅନୁଭବ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଯୁଗ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗ ସହିତ ତାଳ ଦେଇକି ଆମ ପିଲାମାନେ ଏକାଡେମୀରେ ଏଠି ପଢ଼ୁଛନ୍ତି କଲେଜରେ। ତେଣୁ ଟିକେ ଅଧିକା ଜାଣିବେ, ଟେକ୍ନୋଲୋଜି ଶିଖିବେ, ନୂଆ ଟେକ୍ନୋଲୋଜି ଡେଭଲପ୍ କରୁଛି। ତେଣୁ ପିଲାମାନେ ମୂଳରୁ କମ୍ପ୍ୟୁଟର ସହିତ ଆକ୍ୱାଣ୍ଟେଡ଼ ହେଲେ ଭବିଷ୍ୟତରେ ଏଇ ପିଲାମାନେ ତାଙ୍କର କ୍ୟାରିୟର ଆଗେଇ
ମୁଁ ସସ୍ମିତା ବେହେରା, ଖଇରା କଲେଜର +2 second year science student.
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ କ'ଣ ପାଇଁ ହେଉଛି?
ପ୍ରୋଗ୍ରାମ ଏମିତି ଯେଉଁ ଛୁଆମାନେ ଜାଣିପାରନ୍ତି ଇଣ୍ଟରନେଟ୍ର ସୁବିଧା, କମ୍ପ୍ୟୁଟର ବେଶ କରି ଆଜି କମ୍ପ୍ୟୁଟର ବିଷୟରେ ବି ଆମ ସାର୍ ବୁଝେଇଛନ୍ତି। ଆଉ କହିଲେ ଯେ +2, ଯେଉଁମାନେ +2 ଏବେ ମାନେ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଓଏସ୍ଟିସି ମାନେ ଏବେ କୋର୍ସ କରିପାରିବେ। ଆଉ +2 ଆଉ +3, ମାନେ +2 ସରିଲା ପରେ +3 ଟାଇମ୍ରେ ଓଏସ୍ଟିସି ଆଉ ପିଜିଡିସି କରିପାରିବେ।
ଏ କେଉଁ ଅନୁଷ୍ଠାନ ତରଫରୁ ଆସିଥିଲେ ଏମାନେ?
IT awareness ଅନୁଷ୍ଠାନ ତରଫରୁ ଆସିଥିଲେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।